ସିଏ ତାର ଖେଳୁଛି, ମୋବାଇଲ ଦେଖୁଛି, ଖେଳୁଛି, ଏମିତି କରୁଛି।
ଭାତ, ଶାଗ, ଖେଚୁଡ଼ି। ଜୀବନ ବିକଳରେ ଗିଳିଦେଲି।
ମୁଁ ଚାଲିବାକୁ ଆସିଛି। ତାପରେ ଡାଡି ଆସିଲା ପରେ ଯାଇକି ମୁଁ ବାଲକୁନି ଚାଲିବି। କେମିତି ଦେଖାଯାଉଛି ସିନ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ମସ୍ତ ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ସାଇକ୍ଲିଂ ଏକ୍ସରସାଇଜଟା। ସାଙ୍ଗମାନେ, ଏବେ ତ ଆରମ୍ଭ ହେଇଗଲା ସାଇକ୍ଲିଂଟା। ଆଉ ବାହାରେ ତ ବାଲକୋନିରେ ଚାଲି ଦେଇଛି, ଘର ଭିତରେ ଚାଲି ଦେଇଛି। ଏଇଟା ଲାଷ୍ଟ ଅଛି, ଏଇଟା ସରିଲା ପରେ ରେଷ୍ଟ ଟିକେ ନେବି। ଦେହ ଟିକେ ମାନେ କମଜୋରିଆ ଲାଗୁଛି, ଭଲ ଲାଗୁନି। ଦିନରେ ତ ଟୋଟାଲି ଶୋଇ ହେଉନି, ଆଉ ରାତିରେ ମାନେ ଶୋଇଲା ବେଳକୁ ଲେଟ୍ ହେଇଯାଉଛି, ତେଣୁ ଦେହ ଟିକେ ଖରାପ ହେଇଯାଉଛି, ବଡ଼ି ପୁରା କମଜୋରିଆ ହେଇଯାଉଛି ଆଉ ବଳ ପାଉନି। ଏଇ ଟିକେ ପ୍ରୋବ୍ଲେମ୍ ରହୁଛି, ଆଉ କ'ଣ କରିବ। ଶୀତ ମାନେ ଦିନକୁ ଦିନ ବଢ଼ି ଚାଲିଛି ଆଉ ମୋର ଟିକେ ଦେହ ଟିକେ ପ୍ରୋବ୍ଲେମ୍ ହେଉଛି, ଶୋଇବା ଠିକ୍ସେ ହେଉନି ନା, ସେଥିଲାଗି। ତା ଭିତରେ ଏ ଏକ୍ସରସାଇଜ ସବୁ କରିବାକୁ ପଡ଼ୁଛି, ନ କଲେ ବି ଦେହ ଭଲ ହେବନି। ମାନେ ବହୁତ ଟେନସନ୍ ସତରେ। ଏଇଟା ବି ମାନେ ଆ ଛଡ଼ା ବାଟ କିଛି ନାହିଁ, ଏଇଟା ତ କରିବାକୁ ପଡ଼ିବ। ଦେହ ଭଲ କରିବାର ଅଛି ମାନେ, ଚାଲିବାର ଅଛି ମାନେ ଏଇଟା କରିବାକୁ ପଡ଼ିବ। ଏଇଟା କମ୍ପଲସରି, ଇଚ୍ଛା ଥାଉ କି ନଥାଉ କରିବାକୁ ପଡ଼ିବ। ଦେହ ହାଲିଆ ଲାଗୁଛି, ତଥାପି ମୁଁ ଏକ୍ସରସାଇଜ କରୁଛି। ଶୀତ ଦିନରେ ମୋର ଏଇ ସବୁ କାମ ରହୁଛି। ଆଉ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ଯେ ମୁଁ ଶୀତ ଦିନେ ମୁଁ କ'ଣ କ'ଣ କଥା ବି କହିପାରୁନି, ଏତେ ଟାୟାର୍ଡ଼ ଲାଗୁଛି ମୋତେ। ନିଦ ଠିକ୍ସେ ହେଉନି ନା, କମ୍ପ୍ଲିଟ୍ 8 ଘଣ୍ଟା 9 ଘଣ୍ଟା ନ ଶୋଇଲେ ଦେହ ମାନେ ଏନର୍ଜି ଲାଗେନି, ସେଥିଲାଗି ଶୋଇ ହେଉନି ଠିକ୍ସେ। ଆଉ କ'ଣ କରିପାରିବା, ଯାହା ଅଛି ଭାଗ୍ୟରେ। ଦେହଟା ଟିକେ ଭଲ ହେଇଯାଉ, ତାପରେ ଟେନସନ୍ ଫ୍ରି। ଦେହ ଯେପର୍ଯ୍ୟନ୍ତ ଭଲ ନାହିଁ ସେ ପର୍ଯ୍ୟନ୍ତ ଟେନସନ୍ ଲାଗି ରହୁଛି। ତାପରେ ପୁଅଟା ଛୋଟ ନା, ବଡ଼ ହେଇଥାନ୍ତା ଠିକ୍ ଅଛି, ଚଳିଥାନ୍ତା। ସେ ଛୋଟକୁ ତାପରେ ମୋ ଦେହ ହେଲ୍ଥ ପ୍ରୋବ୍ଲେମ୍, ବହୁତ ଅସୁବିଧା ହେଉଛି। ଦେହ ଭଲ ଥିଲେ ସିନା ଯାହା ଗୋଟେ କରିବି, ଦେହ ଯଦି ଭଲ ନାହିଁ ଆଉ କ'ଣ କରିପାରିବି? କରିପାରିବିନି। ଯାହା ଭଗବାନଙ୍କ ଇଚ୍ଛା, ଆଉ କ'ଣ, ଛାଡ଼। ହଉ ସାଙ୍ଗମାନେ, ପୁଅ ତ ଯାଇଛି ଆର ପଟ ରୁମକୁ, ସେ ଖାଇ ଦେଇଛି, ଖାଇ ଦେଇକି ଆର ପଟ ରୁମକୁ ଯାଇଛି ଖେଳିବା ପାଇଁକି। ସେଠି ଖେଳି ଖେଳିକି ଆସିବ, ମିଲ୍କ ପାଉଡ଼ର ପିଇବ, ଖାଇବା ଟାଇମ୍ରେ ଆସିବ, ଏବେ ଆଉ ଆସିବନି। ସେଇ ଭିତରେ ମୋର କାମ ସାରିଦିଅ କ'ଣ, ଏଇଟା ସାରି ଦେଇକି ଟିକେ ରେଷ୍ଟ ନେବି, ବହୁତ ହାଲିଆ ଲାଗିଲାଣି। ମୁଁ ସାଙ୍ଗମାନେ ଯାଉଛି, ମୋ କାମଟା ସାରି ଦେଉଛି, ହେଲା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ। ଅରୁଆ ଭାତ, ଶାଗ, ଲୁଣ ଲଙ୍କା, ଆଉ ଇଏ ହେଲା ଡାଲମା ହେଇଛି।
ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି, ଭୋକ ବି ଲାଗିଲାଣି। ଆଜି ପୁରା ଦେହ ପୁରା କମଜୋରିଆ ଲାଗୁଛି, ବଳ ପାଉନି, ଆଉ ମୋତେ କିଛି ଇଚ୍ଛା ବି ହେଉନି, ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି, ମାନେ ମୋ ଦେହ ପୁରା ମାନେ ୱିକ୍ ଲାଗିଲାଣି। ହଉ, ମୁଁ ଯାଉଛି ସାଙ୍ଗମାନେ, ଖାଇଦେଉଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଆଜି ପୁରା ଦେହ ମାନେ ଜମା ଭଲ ଲାଗୁନି, ମୋତେ ଇଚ୍ଛା ବି ହେଉନି ଭିଡ଼ିଓ କରିବା ପାଇଁ, ଖାଲି ମାନେ ଶୋଇବାକୁ ଇଚ୍ଛା ହେଉଛି। ଭାତ, ଡାଲମା ବହୁତ ବଢ଼ିଆ ହେଇଛି। ଶାଗ, ବହୁତ ବଢ଼ିଆ। ଲଙ୍କା ତ ମୁଁ ଖାଏ, ଆପଣମାନେ ଜାଣିଛନ୍ତି। ଆଉ ସୁପର। ଓହୋ, କି ଶାନ୍ତି! ଗରମ ଗରମ ଅଛି ବୋଲି ଖାଇବା ଟିକେ ଭଲ ଲାଗୁଛି, ଖାଇବାରେ ବି ମଜା ଅଛି। ଥଣ୍ଡା ହେଲେ ଜମା ଭଲ ଲାଗିବନି, ସେଥିଲାଗି ମୁଁ ଗରମ ଗରମ ଖାଏ ଶୀତ ଦିନ। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି, ଆଉ ଭିଡ଼ିଓ କରିପାରିବିନି।
ସାଙ୍ଗମାନେ, ମୁଁ ତ ଏବେ ଆସିଛି, ଏବେ ତ ଟାଇମ୍ ହେଲାଣି ଆସିକି 4:40 ହେଲାଣି। ମୁଁ ଚାଲିବାକୁ ଆସିଛି, ତାପରେ ଡାଡି ଆସିଲା ପରେ ଯାଇକି ମୁଁ ବାଲକୁନି ଚାଲିବି। ସେ ନାହାନ୍ତି, ସେ ଆସିଲା ପରେ ଯାଇକି ବାଲକୁନି ଚାଲିବି। ଏବେ ମାନେ କ'ଣ କହିଲେ, ସାଇକ୍ଲିଂଟା ସାରି ଦେଇଛି, ଏବେ ଅଧଘଣ୍ଟା ଏଇଠି ଚାଲିଦେବି। ସିଏ ଆସିଲା ପରେ ବାହାରେ ବାଲକୁନି ଚାଲିଦେବି। ଏବେ ତ 4:30 ହେଇଗଲାଣି, ଟିକେ ହାଲକା ଖରା ପଡ଼ୁଛି, ଦେଖିପାରୁଥିବେ ହାଲକା ଖରା ପଡ଼ିଛି, ଶୀତ ଲାଗିଲାଣି। ଆଉ ଏବେ ମାନେ 5ଟାରେ ଅନ୍ଧାର ହେଇଯିବ। ଏମିତିଆ ଅଧଘଣ୍ଟା ଏମିତି କରିଦେବି, ଚାଲିଦେଲେ ସୁବିଧା ହେଉଛି, ଗୋଡ଼ର ଶିର ଷ୍ଟ୍ରଙ୍ଗ ରହିବ। ତେଣୁ ମୁଁ ଅଧଘଣ୍ଟା ଏଠି ଚାଲିଦିଏ ଆଉ ବାହାରେ ଅଧଘଣ୍ଟା ଚାଲେ। ତାପରେ ତ ସାଇକ୍ଲିଂ ଅଛି ଏକ୍ସଟ୍ରା ସିଏ, ଆଉ ସାଇକ୍ଲିଂ କରୁଛି, ସେଥିରେ ବି ଶିର ଷ୍ଟ୍ରଙ୍ଗ ରହିବ। ଆଉ ଏଇଟା ଅଧଘଣ୍ଟା ଏଇଟା ଘର ଭିତରେ ଚାଲେ। ଆଉ ଏକ୍ସରସାଇଜ ବିନା ତ ଆଉ କିଛି ହବନି ନା, ତେଣୁ ଦେହ ଭଲ କରିବାର ଅଛି, ଯାହାହେଲେ ବି ଏକ୍ସରସାଇଜ କରିବାକୁ ପଡ଼ିବ। ଏବେ ତ ମାନେ ଶୀତ ଦିନକୁ ଦିନ ବଢ଼ି ଚାଲିଲାଣି। ନଭେମ୍ବର ମାସ ତ ଶୀତ ହେଲା, ଡିସେମ୍ବର ହେବ, ଜାନୁଆରୀ ମାସଟା ଶୀତ ହେବ। ତାପରେ ଏଇଟା ପିକନିକ୍ ଟାଇମ୍, ଏବେ ପିକନିକ୍ ଯିବା ପାଇଁ ସମସ୍ତେ ବାହାରିବେ। ଡିସେମ୍ବର ତ ବେଶୀ, ଡିସେମ୍ବର ଜାନୁଆରୀ ବେଶୀ ପିକନିକ୍। ଏ ନଭେମ୍ବର ମାସରେ ବହୁତ କମ୍, ଡିସେମ୍ବର ଜାନୁଆରୀ ଏ 2 ମାସରେ ପିକନିକ୍ ଅଧିକା। ଆଉ ଟିକେ ସମୟ ପରେ ଅନ୍ଧାର ହେଇଯିବ, ଆଉ କିଛି ଦିଶିବନି ପୁରା। ଶୀତ ବି ଦିନକୁ ଦିନ ବଢ଼ି ଚାଲୁଛି, ଗୋଡ଼ ହାତ ବିନ୍ଧା ପ୍ରବଳ। ଆଉ କ'ଣ କହିବି, ନର୍ଭ ପ୍ରୋବ୍ଲେମ୍ ଅଛି ନା, ସେଥିଲାଗି ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଛି। ତାପରେ ଥଣ୍ଡା ପାଇଁକି ରେଗୁଲାର ଯେତେବେଳେ ଗାଧେଇ ପକଉଛି, ଦେହ ପୁରା ୱିକ୍ ହେଇଯାଉଛି ପୁରା। ମୁଣ୍ଡ ବିନ୍ଧା, ଗୋଡ଼ ହାତ ବିନ୍ଧା, ବଡି ୱିକ୍ ହେଇଯିବା, ଏସବୁ ମଝିରେ ମଝିରେ ହେଇଯାଉଛି, ସେଥିଲାଗି ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କରିବ, ଦେହ କଥା ଆଜି ଭଲ ଅଛି ତ କାଲି ଖରାପ ରହୁଛି, ଏମିତି ହେଉଛି ଆଉ କ'ଣ। ଆଉ ଯେତେବେଳେ ରୋଗଟା ଟିକେ ଅଧିକା ବାଲା ହେଇଯାଇଥିବ, ମେଜର ଯଦି ଥିବ, ତାହେଲେ ପ୍ରୋବ୍ଲେମ୍ ବହୁତ ଅଧିକା ହୁଏ। ମାଇନର ଜିନିଷ ଚଳିବ। ମେନ୍ ତ ହେଉଛି ଚାଲିବାଟା ନା, ଯଦି ସେ ଚାଲିବାଟା ହିଁ ମାନେ ହେଇପାରିବନି, ସେଇଟା ତ ସବୁଠୁ ବଡ଼ ମେଜର ପ୍ରୋବ୍ଲେମ୍ ନା। କ'ଣ କହିବି ଛାଡ଼, ଏତେ ଦିନ ତ ମଣିଷ ଭୋଗିଲାଣି, ଆଉ କେତେ ଦିନ ମଣିଷ ଆହୁରି ଭୋଗିବ କେଜାଣି। ଭଗବାନ କେବେ ଦେହ ଭଲ କରିବେ, କେତେ ଆଉ ଡାକିବ ମଣିଷ ଭଗବାନଙ୍କୁ, ଆଉ କେତେ ଡାକିବି, ଏଇଥିରୁ କେମିତି ମୁକ୍ତି ପାଇବି ସେଇଟା ଭାବୁଛି। ବାସ୍, ଦେହ ଭଲ ହେଇଗଲା ପରେ ଆଉ କିଛି ନାହିଁ। ମୁହଁରେ ଆସିକି ପୁରା ଡାଇରେକ୍ଟ ପୁରା ପଡ଼ୁଛି ଯେ କ'ଣ କହିବି। ପୁଅ ଯାଇଛି ଭାରି ଆରପଟ ରୁମକୁ, ସେ ନାହିଁ, ଶୀଘ୍ର ଶୀଘ୍ର ସାରି ଦଉଛି, ତାପରେ ପୁଣି ବାଲକୋନି ଯିବି ଚାଲିବା ପାଇଁକି। ଆଉ କ'ଣ କହିବ ମଣିଷ। ହଉ ଛାଡ଼, ମୁଁ ଯାଉଛି ସାଙ୍ଗମାନେ, ମୋ କାମଟା ସାରି ଦଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଏବେ ସାଙ୍ଗମାନେ ଦେଖନ୍ତୁ କେମିତି ଦେଖାଯାଉଛି ସିନ୍ଟା, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ନା, ମସ୍ତ ଲାଗୁଛି। ଆଉ ଏପଟେ ଦେଖନ୍ତୁ ଯେମିତି ହାଲକା କୁହୁଡ଼ି ପଡ଼ିଲାଣି। ମୋବାଇଲରେ ତ ଜଣା ପଡ଼ୁନଥିବ, ନିଜ ଆଖିରେ ଦେଖିଲେ ଜଣା ପଡ଼ିବ ଯେ ହାଲକା କୁହୁଡ଼ି ଆସିଲାଣି। ଏବେ ତ ମାନେ 4:30 ପରେ ହେଲାଣି, ଆଉ କିଛି ସମୟ ମାନେ 5ଟା ପରେ ତ ଅନ୍ଧାର ହେଇଯିବ, ତାପରେ ଆଉ କିଛି ଦିଶିବନି। ଦେଖିଲେ ସାଙ୍ଗମାନେ କେମିତି ସିନ୍ ଲାଗୁଛି, ସିନେରୀଟା କେମିତି ଲାଗୁଛି, ମସ୍ତ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ସିନେରୀ ଅଛି, ମସ୍ତ ଲାଗୁଛି ଦେଖିବା ପାଇଁ କି। ସୂର୍ଯ୍ୟଙ୍କର ଯୋଉ ଲାଇଟଟା ପଡୁଛି ସେଇଟା ହିଁ ସବୁଠୁ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ ଖେଚେଡ଼ି ମିକ୍ସ ତରକାରୀ। ମୁଁ ଯାଉଛି ସାଙ୍ଗମାନେ, ଖାଇଦେଉଛି, ଭୋକ ଲାଗିଲାଣି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ସାଙ୍ଗମାନେ, ଖେଚେଡ଼ିରେ ମଟର ପଡ଼ିଛି, କୋବି, ଆଳୁ ଆଉ ମିଲ୍ ମେକର୍। ସାଙ୍ଗମାନେ, ମୁଁ ଖାଇବା ଆରମ୍ଭ କରୁଛି ହେଲା। ଗରମ ଗରମ ଅଛି, ଥଣ୍ଡା ହେଲେ ଜମା ଭଲ ଲାଗିବନି, ତେଣୁ ଗରମ ଗରମ ଖାଇଦେଉଛି ହେଲା ଖେଚେଡ଼ି। ଭାଇ ନା କେତେ ଜୋର ତାତିଛି, ଜୀବନ ବିକଳରେ ଗିଳିଦେଲି। ଓହୋ, ମସ୍ତ ଲାଗୁଛି ଗରମ ଗରମକୁ, ଟେଷ୍ଟ ବି ଜବରଦସ୍ତ। କୋବି ଆଳୁ ତରକାରୀ। ପୁଅ ଶୋଇଥିଲା, ଉଠିଗଲାଣି।
ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ମୁଁ ତ ଖାଇକି ଏବେ ରେଷ୍ଟ ଟିକେ ନେଉଛି। ପୁଅ ତ ଯାଇଛି ଭାରି ଆରପଟ ରୁମକୁ, ସେ ଆସିନି। ସେ ଆସିବ, ଆସିଲା ପରେ ଯାଇ ସେରେଲାକ୍ ଖାଇବ, ତାପରେ ଯାଇକି ଟେନସନ୍ ଯିବ ମୁଣ୍ଡରୁ। ସାଙ୍ଗମାନେ, ସିଏ ତାର ଖେଳୁଛି, ମୋବାଇଲ ଦେଖୁଛି, ଖେଳୁଛି, ଏମିତି କରୁଛି। ଆଉ କ'ଣ କହିବି? ଖେଳୁଛି, ଯେଉଁ ହଇରାଣ କରୁଛି କୁହନ୍ତୁନି। ଖେଳୁଛି, ମୋବାଇଲ ଦେଖୁଛି, ଖେଳୁଛି, ମୋବାଇଲ ଦେଖୁଛି, ଏମିତି କରୁଛି। ଏତେ ଦୁଷ୍ଟ ହେଉଛି କୁହନ୍ତୁନି। ସେ ଖେଳୁଛି, ମୋବାଇଲ ଦେଖୁଛି, ଖେଳୁଛି, ମୋବାଇଲ ଦେଖୁଛି, ଏମିତି ତାର ଚଲେଇଛି। ଆଉ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ମାନେ ଯିବ ଏବେ ସ୍କ୍ରିନ୍ ମାନେ ଏପଟକୁ କରିଦେବ, ତାପରେ ଯାଇକି ସେ ଝରକା ଧରିବ, ତାପରେ ଯାଇ ଠିଆ ହେବ। କେତେ କ'ଣ ଅଛି ତାର କାମ। ଆଉ ସେ ଶୋଇବ କେମିତି? ସେ ତ ଏଇସବୁ କାମ କରିବ, ଶୋଇବ କେତେବେଳେ? ଆଉ ଏମିତି କରି କରିକି ତା ଦିନ ପଳେଇ ଯାଉଛି। ଆଉ କ'ଣ, ଦିନରେ ଏଇଆ, ରାତିରେ ସେଇଆ, ସବୁବେଳେ ଏଇଆ ହିଁ କାମ କରୁଛି, ଆଉ କିଛି ନାହିଁ। ହଉ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।